ଓଡ଼ିଶା ଫିଲ୍ମ ଇତିହାସରେ ଓଡ଼ିଶାର ସବୁଠାରୁ ବଡ଼ ଆକ୍ସନ୍ ଫିଲ୍ମ ହେବାକୁ ଯାଉଛି ରାବଣ। ରାବଣ ଫିଲ୍ମ ଆସୁଛି। ରାବଣ ଫିଲ୍ମର ଭିଲିଆନକୁ ନେଇ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। କିଏ କହୁଛି ପ୍ରକାଶ ରାଜ ଭିଲିଆନ ତ କିଏ କହୁଛି ଆଶୁତୋଷ ରାଣା ଭିଲିଆନ। ଏ କଥା ଗୁଡ଼ା ସତ ନା ମିଛ? ଏ କଥା ଗୁଡ଼ା ସମ୍ପୂର୍ଣ୍ଣ ମିଛ। ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏ କଥା ଗୁଡ଼ା ସମ୍ପୂର୍ଣ୍ଣ ମିଛ। ଏବେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି। କିଏ କହୁଛି ଏ ଫିଲ୍ମରେ କେଜିଏଫ୍ ଭିଲିଆନ ଗରୁଡ଼ା ରାମ ହେଇପାରନ୍ତି ଏ ଫିଲ୍ମର ଭିଲିଆନ। ଏ କଥାଟା ବି ସମ୍ପୂର୍ଣ୍ଣ ମିଛ। ରାବଣ ଫିଲ୍ମରେ କିଏ ଭିଲିଆନ ହେବେ, କିଏ ହିରୋଇନ୍ ହେବେ, ଯେଉଁମାନେ ଫିଲ୍ମ ତିଆରି କରିଛନ୍ତି ସେମାନଙ୍କ ପାଖରୁ କିଛି ଅଫିସିଆଲି ଖବର ଆସିନାହିଁ। ଯେଉଁମାନେ ଫିଲ୍ମ ତିଆରି କରିଛନ୍ତି, ସେମାନେ ଯେତେବେଳେ ଏ ଫିଲ୍ମର ସବୁ ଖବର ଦେବେ, ସେତେବେଳେ ଜଣାପଡ଼ିବ ଏ ଫିଲ୍ମର ଭିଲିଆନ କିଏ ହେଉଛନ୍ତି ଆଉ ଏ ଫିଲ୍ମର ହିରୋଇନ୍ କିଏ ହେଉଛନ୍ତି। ସେତେବେଳେ ଯାଇ ସମ୍ପୂର୍ଣ୍ଣ କିଛି ଜଣାପଡ଼ିବ। ଏବେ କିନ୍ତୁ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏଗୁଡ଼ା ସବୁ ମିଛ। ଏହାଦ୍ୱାରା ଫିଲ୍ମରେ ଭଲ ପ୍ରମୋସନ୍ ହେଇଯାଉଛି, କିନ୍ତୁ ଏ ଖବର ଗୁଡ଼ା ସବୁ ମିଛ। ଯେହେତୁ ଏଇଟା ଗୋଟେ ଓଡ଼ିଶାର ବଡ଼ ପ୍ୟାନ୍ ଇଣ୍ଡିଆ ଲେଭେଲ୍ ଫିଲ୍ମ ହେବାକୁ ଯାଉଛି, ଏ ଫିଲ୍ମରେ ବଡ଼ ଭିଲେନ୍ ହେଇପାରନ୍ତି କେହି ଜଣେ। କିନ୍ତୁ ଏ ଫିଲ୍ମରେ ଗୋଟେ ଭିଲେନ୍ ନୁହଁ, ତିନିଟା, ଚାରିଟା, ପାଞ୍ଚଟା ଭିଲେନ୍ ରହିପାରନ୍ତି। ଅନୁଭବ ମହାନ୍ତିଙ୍କ ଡାଇଲଗ୍ ଆପଣମାନେ ଶୁଣିଥିବେ। ରାବଣ ଫିଲ୍ମର ଡାଇଲଗ୍ଠୁ ଆପଣମାନେ ଜାଣିପାରୁଥିବେ ଏ ଫିଲ୍ମରେ କେତେ ଜଣ ଭିଲେନ୍ ହେଇପାରନ୍ତି। ସେଇ ହିସାବରେ ଅଫିସିଆଲି ଖବର ଯେତେବେଳେ ଆସିବ, ଜଣାପଡ଼ିଯିବ ଏ ଫିଲ୍ମରେ କେଉଁମାନେ ସବୁ ଭିଲେନ୍ ହେଉଛନ୍ତି।